ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଉଥିଲେ ମଧ୍ୟ ସେଭଳି କୌଣସି ଆତଙ୍କିତ ହେବାର କୌଣସି କାରଣ ନାହିଁ ବା ସେଭଳି କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। ତେବେ ଯାହା ଆମେ ପୂର୍ବରୁ ସ୍ଥିତି ବା ପୂର୍ବର ବୁଲେଟିନ୍ ମଧ୍ୟ ଯାହା ଆପଣଙ୍କୁ ସୂଚନା ଦେଉଥିଲି, ମୁଣ୍ଡୁଳିର ଜଳସ୍ତର ପାଖାପାଖି ଦିନ 11ଟା ସମୟରେ 8,50,501 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଉପର ମୁଣ୍ଡରେ ଜଳସ୍ତର ରହୁଥିଲା 93.30 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଥିଲା 90.90 ଘନଫୁଟ। ତେବେ ବର୍ତ୍ତମାନ ସମୟର ଜଳ ପ୍ରବାହିତ ବା ନିଷ୍କାସନ ସଂଖ୍ୟା ଯଦି ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ 8,55,510 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 93.50 ଘନଫୁଟ ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 90.90 ଘନଫୁଟ। ତେବେ ଯାହା ଏଇ ତଥ୍ୟରୁ ହିଁ ଅନୁମାନ କରାଯାଉଛି, ଜଳସ୍ତର ଧୀରେ ଧୀରେ ବଢ଼ୁଛି ମୁଣ୍ଡୁଳି ବ୍ୟାରେଜରେ, କିନ୍ତୁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବା ସେଭଳି କୌଣସି ବଡ଼ ଧରଣର ବନ୍ୟା ହେବାର ବର୍ତ୍ତମାନ ସମୟରେ ସମ୍ଭାବନା ସୃଷ୍ଟି ହୋଇନାହିଁ। ଏବଂ ବଡ଼ କଥା ହେଉଛି, ଆଜି ସକାଳୁ ହୀରାକୁଦ ଜଳଭଣ୍ଡାରରେ ଯେଉଁ ଦୁଇଟି ଗେଟ୍ ଖୋଲାଯାଇଛି, ସେ ଦୁଇଟି ଗେଟ୍ର ବନ୍ୟା ଜଳ ପାଖାପାଖି 36 ଘଣ୍ଟା ଲାଗିବ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବା ପାଇଁ। ହୁଏତ ଆସନ୍ତାକାଲି ସନ୍ଧ୍ୟା ଭିତରେ ସେ ବନ୍ୟା ଜଳ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଜଳ ବା ଜଳସ୍ତର ଯେଉଁ ବୃଦ୍ଧି ପାଇଛି, ସେ ବନ୍ୟା ଜଳ ହେଉଛି ମହାନଦୀ ଅବବାହିକାର ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି, ସେ କ୍ୟାଚମେଣ୍ଟ ଏରିଆରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜ ଦେଇ ତଳି ଅଞ୍ଚଳକୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି। ତେବେ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, କଟକର ଯେଉଁ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ରହିଛି, ବଡ଼ମ୍ବା, ବାଙ୍କି, ନରସିଂହପୁର ଏବଂ ଆଠଗଡ଼ ଭଳି ଅଞ୍ଚଳର ଯେଉଁ ତଳି ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳରେ କିଛି କିଛି ସ୍ଥାନରେ ବର୍ଷା ଜଳ ବା ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ଅଛି ଏବଂ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏବଂ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ ମହାନଦୀରେ ଗୋଟେ ଛୋଟ ଧରଣର ବନ୍ୟା ହେବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସମୟରେ ଯଦିଓ ଆଜି ବର୍ଷା ନାହିଁ ବା ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି, କିନ୍ତୁ ଆଗକୁ ମଧ୍ୟ ବଡ଼ ବର୍ଷା ସେଭଳି ହେବାର ଯେଉଁ ଆଶଙ୍କା କରାଯାଇ ନାହିଁ ବା ପାଣିପାଗ ବିଭାଗ ପକ୍ଷରୁ ସେଭଳି ସୂଚନା ନାହିଁ। ତେବେ ଆତଙ୍କିତ ହେବାର ବର୍ତ୍ତମାନ ସମୟରେ କୌଣସି କାରଣ ନାହିଁ ବା ଅଧିକ ସଙ୍କଟଜନକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇନାହିଁ। ତେବେ ଯାହା ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତଳି ଅଞ୍ଚଳରେ ଯଦି ପାଣି ପଶେ ବା ସେଭଳି ଯଦି ଛୋଟ ଧରଣର ଗୋଟେ ବନ୍ୟା ହୁଏ, କିଛି ଅଞ୍ଚଳରେ ହୁଏ, ତାହେଲେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ। ଯଦି ଆବଶ୍ୟକ ପଡ଼େ, ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ସମ୍ଭାବନା ଅଛି। ତେବେ ବର୍ତ୍ତମାନ ସମୟରେ କିଛି ଜାଗାରେ ମଧ୍ୟ ଏନ୍ଡିଆର୍ଏଫ୍
ଯେଉଁ କଥା ସୂଚନା ଦେଉଛନ୍ତି ଯେ ସରକାରଙ୍କ ପକ୍ଷରୁ କେମିତି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏହି ବନ୍ୟା ସ୍ଥିତିର ମୁକାବିଲା କରିବା ପାଇଁ। ତେବେ ବଡ଼ କଥା ହେଉଛି ଯେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ବଡ଼ ବର୍ଷାର ଆଉ ଆଶଙ୍କା ନାହିଁ, ତେବେ ଯାହା ଆଶ୍ୱସ୍ତି ଆଣିଦେଇଛି, କାହିଁକିନା ହୁଏତ ଆଗାମୀ ଦିନରେ ଯେଉଁ ଯେଉଁ ନଦୀ, ଶାଖା ନଦୀରେ ବନ୍ୟା ଜଳ ଆସିଛି, ହୁଏତ ତାହା ଜଳସ୍ତର ବୃଦ୍ଧି ନ ପାଇପାରେ ଏବଂ ଯେଉଁ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି, ଧୀରେ ଧୀରେ ଜଳସ୍ତର ମଧ୍ୟ କମିପାରେ।